ଅଙ୍ଗନବାଡ଼ି ଦିଦିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ବୈଦେଶ୍ୱର ପଞ୍ଚାୟତର ପୋଡ଼ାପାଟଣା ଗ୍ରାମରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ପ୍ରଭାତୀ କୁମାରୀ ରାଉତ ନିଜ ଇଚ୍ଛାରେ ସେଣ୍ଟର ଚଳାଇବା, ନିମ୍ନମାନର ଖାଦ୍ୟ ବଣ୍ଟନ, ସକାଳ ଟିଫିନ୍ ଅତି ନିମ୍ନରୁ ନିମ୍ନମାନ ପ୍ରଦାନ କରୁଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ପ୍ରାଥମିକ ବିଦ୍ୟାଳୟର ଅଙ୍ଗନବାଡ଼ିରେ ପଢ଼େ। କିନ୍ତୁ ମୋ ପୁଅ ଯାଇକି ମୋତେ କହିଲା ଯେ ମାମା, ମୋତେ କହିଲେ ଦିଦି ଆଉ ଥାଳି ଧୁଅ। ମୁଁ ସେଇଠୁ କିଛି କହିଲିନି। ମୋ ପୁଅକୁ ମୁଁ ତାଙ୍କ ପିଅନକୁ ପଚାରିଲି ଯେ ମୋ ପୁଅ କାହିଁକି ଥାଳି ଧୋଇଲା? ନା, ମୁଁ ତ ଦିଦିଙ୍କି କହିକି ଆସିଥିଲି। ମୋ ପୁଅ କାହିଁକି ଧୋଇଲା ମୁଁ ତ ଜାଣିନି, ସିଏ ତାଙ୍କ ଦିଦିକି ପଚରା ପଚରି କରିଥିବେ। ଆଉ ଦିନେ ଅଣ୍ଡା ପାଳି କିନ୍ତୁ ସୋୟାବିନ ଦେଇଛନ୍ତି। ମୁଁ ଆସିକି ପଚାରିଲି, ତମେ କାହିଁକି ସୋୟାବିନ ବଡ଼ି ଦେଲ ଅଣ୍ଡା ପାଳିରେ? ନା,
ମୂର୍ତ୍ତିକିଆ ହେଇଥିଲା।
ଅଣ୍ଡାରେ ମୂର୍ତ୍ତିକା ହେଇଛି। ଯଦି ମୂର୍ତ୍ତିକା ଯେଉଁ ପିଲା ହେଇଛି ସେଇ ପିଲାଙ୍କୁ ଦେବନି, କିନ୍ତୁ ଯେଉଁ ଅଲଗା ପିଲା, ମୂର୍ତ୍ତିକା ତ ଗୋଟେ ଯୋଡ଼େ ନା। ତମେ ଏକୁଟିଆ କମ୍ପ୍ଲେନ୍ ଦେଉଛ, ଆଉ କାହିଁ ତ କେହି ଦେଉନାହାନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ଆସିକି କହୁଛି, ଆମ ଛୁଆ ତ ପ୍ରାଇଭେଟରେ ପଢ଼ୁଛି, ଆମେ ତ ପୁଣି ଗାଡ଼ି ବନ୍ଦ କରିକି ରଖିଛୁ ନା ନାହିଁ? ମୁଁ କହିଲି, ତମର ପଇସା ଅଛି, ତମେ ପ୍ରାଇଭେଟରେ ପଢ଼େଇବ, ଆମର ପଇସା ନାହିଁ ବୋଲି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ଉଛୁ।
କ'ଣ ଏଠି ମୁଖ୍ୟ ସମସ୍ୟା କ'ଣ ରହୁଛି? ଆପଣଙ୍କର ପିଲା ଯେଉଁ ପାଠ ପଢ଼ୁଛନ୍ତି, କ'ଣ ସମସ୍ୟା ରହୁଛି?
ଆଜ୍ଞା, ଚାଉଳରେ ପୋକ ଚାଉଳ ଦିଆହେଉଛି। ଠିକରେ ଯେଉଁ ଜିନିଷ ଦେବା କଥା ମାନେ ଛୁଆଙ୍କୁ, ସେଇ ଟାଇମ୍ରେ ସେଇ ଜିନିଷଟା ଦିଆହେଉନି।
ପଢ଼ାପଢ଼ି କେମିତି ହେଉଛି? ସ୍କୁଲ ଠିକ୍ ଟାଇମ୍ରେ ଖୋଲୁଛି କି?
ପଢ଼ା ନାଇଁ ଆଜ୍ଞା, ଦିଦି ଠିକରେ ଆସୁନାହାନ୍ତି ସ୍କୁଲକୁ, ଦିଦି ଠିକରେ ଆସୁନାହାନ୍ତି।
କିଏ ଏଠି ପାଠ ପଢ଼ଉଛନ୍ତି?
ପିଅନ ପଢ଼ାଉଛନ୍ତି, କିନ୍ତୁ ଦିଦି ଆସୁଛନ୍ତି ସିଏ ତାଙ୍କ କାମ ଟାଇମ୍ ଟେବୁଲ୍ ଦେଖିକି ସିଏ ତାଙ୍କ ଇଚ୍ଛାକି ଆସୁଛନ୍ତି। ଯେ ଛୁଆମାନଙ୍କ ସୁରକ୍ଷାରେ ରହୁ, ଛୁଆମାନଙ୍କୁ ଯେମିତି ପଢ଼ାଇବା କଥା, ଯେମିତି ଟାଇମ୍ ଟେବୁଲରେ ଆସିବା କଥା, ଯେମିତି ନିୟମାବଳୀ ସେମିତି କାର୍ଯ୍ୟ କରାଯାଉ।
ଏଭଳି ଘଟଣା ସମ୍ପର୍କରେ ଯଦି କୌଣସି ଅଭିଭାବକ ଅଭିଯୋଗ କରନ୍ତି, ତେବେ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ପୋଡ଼ାପାଟଣାର ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମ ନିକଟସ୍ଥ ସ୍କୁଲରେ ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରର ପରିସର ମଧ୍ୟ ଅତ୍ୟନ୍ତ ଅପରିଷ୍କାର ରହିଛି। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ସର୍ବମୋଟ 8ଟି ପିଲାଙ୍କୁ ନେଇ ପରିଚାଳିତ। ସପ୍ତାହକୁ 5 ଦିନ ଅଣ୍ଡା ଦେବାର ବ୍ୟବସ୍ଥା ଥିବାବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ 2 ଦିନ ଅଣ୍ଡା ଦେଇ ଅନ୍ୟ ଦିନମାନଙ୍କରେ ପିଲାମାନଙ୍କୁ ସାଧା ତରକାରୀ ଦେଉଥିବାର ଅଭିଯୋଗ ହୋଇଛି।
ସବୁବେଳେ ଠିକ୍ସେ ଯୋଗେଇବା ଜିନିଷ ଆସୁନାହିଁ। ସେଣ୍ଟରରେ ଯୋଡ଼େ ଗ୍ଲାସ୍ ଅଛି, 9 ଜଣ ପିଲା ଆସୁଛନ୍ତି ଖାଇବା ପାଇଁ। ସମସ୍ତଙ୍କୁ ଅଇଁଠା ଗ୍ଲାସ୍ରେ ପାଣି ଦେବାକୁ ମୋତେ ବି ଭଲ ଲାଗୁନି। ତାପରେ ମୁଁ ଦିଦିଙ୍କୁ କହିଲି, ଦିଦି, ଏମିତି ଭଲ ଲାଗୁନି, ଆପଣ ଆମ ସେଣ୍ଟରରେ ଯାହା ବି ଜିନିଷ ନାହିଁ ଆପଣ ତାଙ୍କୁ କହୁନାହାନ୍ତି, ଅଫିସରକୁ ଜଣାନ୍ତୁ, ଦେବେ। ସେ କହିଲେ, ସେ କ'ଣ ଦେବେ, ସେ ଆମେ ଦେଇନାହାନ୍ତି, ତାହେଲେ ସେଣ୍ଟରରେ କାହିଁ ସବୁ ଜିନିଷ? ସାର୍, ମୋର କାମ ହେଲା ମୁଁ ମୋର ଅଫିସରଙ୍କୁ ଜଣେଇବି, ମୋର ଉପର ଅଫିସରଙ୍କୁ, ଯିଏକି ଆମର ୱାର୍କର, ତାଙ୍କୁ ଜଣେଇବି, ସିଏ ଉପରକୁ ଜଣେଇବେ। ସେ ଜଣାଉଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ଅନୁରୋଧ, ମୋ ପିଲା ସୁରକ୍ଷିତ ରହିବେ, ମୋ ପିଲା ଠିକ୍ସେ ଖାଇବେ, ସକାଳ ଜଳଖିଆ ଖାଇବେ, ଦ୍ୱିପହର ଖାଇବା ଠିକ୍ସେ ଟାଇମ୍ରେ ଖାଇବେ। ତ ତାଙ୍କୁ ସାର୍ ଅଣ୍ଡା ଝୋଳରେ ଗୋଟେ ପଡ଼ିବା ଦରକାର ଯେ ରୁଚି ଗୁଣ୍ଡ। ଆମେ ଘରେ ଯେମିତି ଖାଦ୍ୟ ତିଆରି କରୁଛେ, ଆମେ ଯେମିତି ପାଟିକି ସ୍ୱାଦ ଲାଗିଲେ ଆମେ ଖାଉଛେ ଘରେ, ଟମାଟୋ ପକାଉଛେ, ରୁଚି ଗୁଣ୍ଡଟେ ପକାଉଛେ, ତ ସେମିତି ସ୍କୁଲରେ ପିଲାଙ୍କୁ ଦେବା ଦରକାର। ଆମେ ଯେମିତି ଖାଉଛେ, ପିଲା ସେମିତି ଖାଇବା ଦରକାର। ଆମ ପାଟିକି ତ ସ୍ୱାଦ ଲାଗିବନି, ପିଲା କେମିତି ଖାଇବେ? ଦିଦି ଯେଉଁ ଜଣେ ଆସିଥିଲେ, ଆମର ଭାଉଜ ଜଣେ ଆସିଥିଲେ ନେବା ପାଇଁ, ଯେ ମୁଁ କହିଲି, ମାଇଁ ଭାଉଜ, ତୁମେ ତାଙ୍କୁ ଦେଇଦିଅ ଦିଦିକୁ, ଦିଦି ଉପରକୁ ଜଣେଇବେ ଯେ ଆମର ତ ରେଡ଼୍ ଜୋନ୍ ପିଲା, ସେ ଜିନିଷ ଖାଇପାରୁନି, ତାହେଲେ ଆପଣ କାହିଁକି ଦେଉଛନ୍ତି, ଆମେ ନେବୁନି। ତାପରେ ଦିଦି ମୋତେ କହିଲେ କି ପଛରେ ଫୋନ୍ କରି କହିଲେ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଆମ ଚାକିରି ଉପରେ ଆଞ୍ଚ ଆସିବନି। ଆମେ କହିଲେ ଆଉ ମୁଁ କହିଲି, ତୁ ଚାକିରି ଉପରେ ଆଞ୍ଚ ଆସିବ, ତାହେଲେ ଆମ ପିଲା ଭବିଷ୍ୟତ ନଷ୍ଟ କରିଦେବା? ତ ଆମେ ଜଣେଇବା କେମିତି? ଆଉ ଆମେ ଚାକିରି କରୁଛେ କାହା ପାଇଁ? ପିଲାଙ୍କ ପାଇଁ ନା। ତ ଆପଣ ଜଣେଇବା ଦରକାର ଯେ ସେ ଆପଣ ସେ ଖାଦ୍ୟଟିକୁ ଟିକେ କୁଅଁଳିଆ କରିକି ଦିଅନ୍ତୁ, ହେଲା ପିଲା ହାର୍ଡ଼ ଜିନିଷ ଖାଇପାରୁନି, ସେ ବି ରେଡ଼୍ ଜୋନ୍ ପିଲା, ଆପଣଙ୍କୁ କହିବା ଦାୟିତ୍ୱ। ତ ଦିଦି ମୋତେ କହିଲେ କି ତୁ ସେମିତି କହିବୁନି, ଆମ ଚାକିରି ଉପରେ ଆଞ୍ଚ ଆସିବ। ତ ମୋର ଅନୁରୋଧ, ସବୁ ଜିନିଷ ପିଲାଙ୍କୁ ସୁବିଧା କରାଯାଉ। ମୁଁ ସେମିତି କହିପାରିବିନି। ଜଣେ ଆମ ଭଉଣୀ ଆସିଥିଲେ କହିବା ପାଇଁ ଯେ କହିଲେ କି ଆଜି ତ ଅଣ୍ଡା ଥିଲେ କାହିଁକି ଦିଆହେଲା ବଡ଼ି? ସିଏ କହିଲେ କି ଜଣେ ଗୋଟେ ମୂର୍ତ୍ତିକା ହେଇଥିଲା, ତ ସେ ଯୋଡ଼ିଏ ପିଲାଙ୍କର ମୂର୍ତ୍ତିକା ହେଇଥିଲା, 5ଟା ପିଲା ଅଣ୍ଡା ଖାଇବା ଦରକାର। ତ ସେଦିନ ସେ ଦିଦି ଦେଇନଥିଲେ, ସେ ବଡ଼ି ତରକାରୀ କରି ଦେଇ ଦେଇଥିଲେ। କହିଲେ କି ନାଇଁ, ସେ ଜଣେ ଆସି ମୋତେ ମନା କଲେ। ମୁଁ କହିଲି, ସିଏ ମନା କଲା ବୋଲି ଆଉ 5ଟା ପିଲାଙ୍କର ଅଣ୍ଡା କୁଆଡ଼େ ଗଲା? ତ ତାଙ୍କୁ ଦେଇଦେବା କଥା ନା।
ଅଙ୍ଗନବାଡ଼ି କର୍ମୀଙ୍କ ଏଭଳି କାର୍ଯ୍ୟକୁ ଲକ୍ଷ୍ୟ କରି ଗ୍ରାମବାସୀମାନେ ଭୁବନେଶ୍ୱରସ୍ଥିତ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗକୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ରୋଷେଇଆ କହୁଛନ୍ତି, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଟିଫିନ୍ ଯୋଗାଉଥିବା ସଂସ୍ଥା ଅର୍ଥ ଲୋଭରେ କୋମଳମତି ଶିଶୁମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଣ କରୁଥିବା ସଂସ୍ଥା ଲାଭବାନ ହେଉଛନ୍ତି ନା ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଉପରିସ୍ଥ ସରକାର କର୍ମଚାରୀମାନେ ବି ଲାଭବାନ ହେଉଛନ୍ତି, ତାହା ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ସବୁ ସତ୍ୟତା ପଦାକୁ ଆସିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣମାନଙ୍କ ତରଫରୁ ମୁଁ ଆଜି ପ୍ରଥମ କରିକି ପାଇଲି ଯେ ଏମିତି ନିମ୍ନମାନର ଖାଦ୍ୟ ଦିଆହେଉଛି ଏବଂ ଅବବ୍ୟବସ୍ଥା ଭିତରେ ଚାଲୁଛି। ତେଣୁ ନିଶ୍ଚିତ ଏଇଟା ହେବା କଥା ନୁହେଁ ଏବଂ ମୁଁ ୟା ଉପରେ ଏନକ୍ୱାରି କରିକି ତା'ର ସମାଧାନ ନିଶ୍ଚିତ କରିବାକୁ ଚେଷ୍ଟା। ଏଇଟା ମୁଁ କୌଣସି ଅନ୍ୟ ଆଡ଼ୁ ମଧ୍ୟ କିଛି ସେମିତି କମ୍ପ୍ଲେନ୍ ପାଇନି। ଆପଣ ଏଇଟା କହିଲେ ଏବଂ ଯଦି ଏମିତି ଟାଣ ହେଉଥାଏ ଏବଂ ପିଲାଙ୍କୁ ଖାଇବା ପାଇଁ ଅସୁବିଧା ହେଉଥାଏ, ତାହେଲେ ମୁଁ ବି ମଧ୍ୟ ସେଇ ଛତୁଆ ଯୋଗାଣକାରୀଙ୍କୁ ଏ ବାବଦରେ ମାନେ ଏନକ୍ୱାରି କରିବି ଏବଂ ତାକୁ ମଧ୍ୟ ଉଚିତ ପଦକ୍ଷେପ ନେବି। ନିମ୍ନମାନର ଖାଦ୍ୟ ତ ସେମାନେ ଯୋଗାଣ କରିପାରିବେନି, କିନ୍ତୁ ଯେଉଁ ଛତୁଆଟା ପ୍ରସ୍ତୁତ କରୁଛନ୍ତି ସେଇଟା ଆମର ବି ଆମର ଉପସ୍ଥିତିରେ ମାସର ଗୋଟେ ଦିନ ଆମର କରାଯାଇଛି। ଆମ ଉପସ୍ଥିତିରେ ସେଇଟା ମିଶ୍ରଣ କରାଯାଏ ଏବଂ ଆମ ଉପସ୍ଥିତିରେ ମଧ୍ୟ ଏଇଟା ହେଇ ନାଇଁ। ପ୍ରତି ଆମର ତ ଖେଳନା ସାମଗ୍ରୀ ପ୍ରତିବର୍ଷ ପିଲାମାନଙ୍କ ପାଖରେ ମାନେ ତାଙ୍କର ଦିଆଯାଉଛି, ଗୋଟେ ପ୍ରି ସ୍କୁଲ କିଟ୍ ଭାବରେ ଖେଳଣା କିଣିବା ପାଇଁ ତାଙ୍କୁ ଦିଆହେଉଛି ଏବଂ ସେଥିରେ ସେମାନେ ତାଙ୍କର ସେମାନେ ବାହାର ମାର୍କେଟରୁ ସେମାନେ ପ୍ରୋକ୍ୟୁର, ଯେତେବେଳେ ସେଇଟା ପିଲାମାନଙ୍କୁ ସେମାନେ ଖେଳିଲା ବେଳେ ସେଟାକୁ ଦେବା କଥା, ବ୍ୟବହାର ପିଲାମାନେ ବ୍ୟବହାର କରିବା କଥା। ତେଣୁ ସେଟାକୁ ସେମାନେ କରୁଛନ୍ତି, କିନ୍ତୁ ମୋ ପାଖରେ ସେମିତି କିଛି ନାହିଁ ଯେ ସେମାନେ କରୁନାହାନ୍ତି ବ୍ୟବହାର। ତଥାପି ମୁଁ ଏଇଟା ପ୍ରତ୍ୟେକ ସେଣ୍ଟରକୁ ଯାଇକି ଆପଣଙ୍କ ତରଫରୁ ଯେତେବେଳେ ଜାଣିଲି ଏବଂ ମୁଁ ମୋ ନିଜେ ଭିଜିଟ୍ କରିକି ସେଟାକୁ ଦେଖିବି। ଯଦି ନଥାଏ ତାହେଲେ ନିଶ୍ଚିତ କର୍ମୀ ନା ସେମିତି କିଛି କାର୍ଯ୍ୟାଳୟରୁ ମାନେ କରାଯାଏନି, କିନ୍ତୁ ସେମାନେ ତାଙ୍କ ପାଖକୁ ବେଳେବେଳେ ତାଙ୍କ ପାଖକୁ ଯଦି କୌଣସି ଲୋକାଲ ଇଏର ପାଖର କେହି ଲୋକାଲ ଯାଇକି ପହଞ୍ଚୁଛନ୍ତି, ସେମାନେ ତାଙ୍କ ଏରିଆ ଭିତରେ ସେକ୍ଟର ୱାଇଜ୍ ସେମାନେ କଥାବାର୍ତ୍ତା କରି ତାଙ୍କ ସହିତ କିଣୁଛନ୍ତି। କିଛି ପିଲା ମଧ୍ୟ ତାଙ୍କର ମାର୍କେଟକୁ ଯାଇକି ମଧ୍ୟ ନିଜେ କିଣନ୍ତି। ପ୍ରତି ମାସରେ ଆମେ ଭିଜିଟ୍ କରୁ ସେଣ୍ଟରକୁ, ସୁପରଭାଇଜର ମଧ୍ୟ ସେଣ୍ଟରକୁ ଭିଜିଟ୍ କରନ୍ତି ଏବଂ ଖାଦ୍ୟ ଯେତେବେଳେ ବଣ୍ଟନ ହୁଏ ସେମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତି। ତାପରେ ବି ତାଙ୍କର ଗୋଟେ ଗାଁରେ ଗୋଟେ ଯାଞ୍ଚ କମିଟି ମଧ୍ୟ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ। ଅଣ୍ଡା ପାଳି ମାନେ ଆମର ଗୋଟେ ହେଉଛି THR ଦିଆଯାଏ, ଯେଉଁଟା ଟେକ୍ ହୋମ୍ ରେସନ୍, ଯେଉଁଟା ଘରକୁ ନେବା ଖାଦ୍ୟ, ସେଇଟା ଦିଆଯାଏ ଗର୍ଭବତୀ ପ୍ରସୂତି ମା ଆଉ ଛୋଟ ପିଲାମାନଙ୍କୁ। ସେଇଟା 12ଟା ଲେଖା ଅଣ୍ଡା ମାସକୁ ଦିଆଯାଏ। ସେମାନେ ମଧ୍ୟ ସେଇଟାକୁ ସେମାନେ ଛତୁଆ ସହିତ ଅଣ୍ଡାକୁ କିମ୍ବା ମାନେ ମାସରେ ତାଙ୍କର ସାପ୍ତାହିକ ଭିତ୍ତିରେ ମଧ୍ୟ ଅଣ୍ଡାଟାକୁ ଦିଆଯାଏ। ସେ ଗରମ ରନ୍ଧା ଖାଦ୍ୟ ଯେଉଁ 3ରୁ 6 ବର୍ଷ ପିଲାମାନେ ଯେଉଁମାନେ ପ୍ରାକ୍ ବିଦ୍ୟାଳୟକୁ ଆସନ୍ତି ସେମାନଙ୍କୁ ଦିଆଯାଉଛି।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।